Hello all dear friends, welcome to my channel JSM Studyline. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ, ଯେଉଁଠିକି ଆପଣମାନେ ଦେଖିପାରିବେ। ଆପଣମାନଙ୍କ ପାଇଁ ପ୍ରଥମ ଅପଡ଼େଟ୍ ରହିଛି, ଯେଉଁଟାକି Directorate of Teacher Education and NCERT Odisha Bhubaneswar ତରଫରୁ ଆସିଛି, ଯାହାକି ଆଜିକା ଡେଟ୍ରେ ଦେଖିପାରିବେ 27/1/2023। To all administrative officer, T&SCERT Odisha Bhubaneswar, to all DEO from ଏଇଟା ଆସିଛି, ଟୁ ରହିଲା ସବୁ DEO ଆଉ DPC ସମଗ୍ର ଶିକ୍ଷାକୁ ଆସିଛି। କେଉଁଥିପାଇଁ? FLN ପାଇଁ। ତ ଯାଇପାରିବେ। ସବଜେକ୍ଟ ରହିଲା conduct of FLN baseline survey for grade 1 and grade 2 children of the state, ଯେଉଁଠିକି ଆପଣମାନେ କ୍ଲାସ୍ 1 ଆଉ କ୍ଲାସ୍ 2 ଷ୍ଟୁଡେଣ୍ଟମାନଙ୍କ ପାଇଁ FLN ଉପଲବ୍ଧ ହେଉଅଛି, ଉପଲବ୍ଧ ଚାଲୁଅଛି। ତା ଉପରକୁ ଯଦି ଦେଖିବା ଆମେ, ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଟାକି ଚାଲିଛି ଆପଣଙ୍କର LRP, ତ ସେଇ ଅନୁଯାୟୀ ବର୍ତ୍ତମାନ FLNକୁ ଗୁରୁତ୍ୱ ଦିଆଯାଇଛି। ତ ଦେଖିନେବା ତାରି ପାଇଁ କେଉଁ ଦିନ କେଉଁଟା ପାଇଁ ସର୍ଭେ ହେଉଛି, ଯେଉଁଟାକି FLN ପାଇଁ ଆପଣମାନେ ଦେଖିପାରିବେ। ଷ୍ଟେଟ୍ ବେସ୍ଡ ଲାଇନ୍ ଆପଣଙ୍କର Formal literacy and numeracy for the grade 1 and grade 2 selected school, sample school, ଯେଉଁଟାକି କିଛି ସାମ୍ପଲ୍ ସ୍କୁଲ ନିଆଯିବ ଆଉ ସେଇଠି ହେବ ଆପଣମାନଙ୍କର 30/1/2023 ଟୁ 1/2/2023 ପର୍ଯ୍ୟନ୍ତ ଆପଣଙ୍କର ସର୍ଭେଟା ଚାଲୁ ରହିବ। ହେଲା, ଏଇଟା ମୋଷ୍ଟ ଅର୍ଜେଣ୍ଟ ରହିଛି, ଯେଉଁଠିକି ଆପଣମାନେ ତାର ଟାଇମ୍ ଲାଇନ୍ ଦିଆଯାଇଛି। Time line training for approximate 120 field investigator ପାଇଁ ଦିଆଯାଇଛି 27 ଆଉ 28 ଜାନୁଆରୀ। ଆଉ ଆଡମିନିଷ୍ଟ୍ରେସନ୍ ଅଫ୍ ବେସ୍ ଲାଇନ୍ ସର୍ଭେ ଦିଆଯାଇଛି 30 ଜାନୁଆରୀ ଟୁ 1 ଫେବୃଆରୀ। ଏଠି ଆପଣମାନେ ଦେଖିପାରିବେ। ତାପରେ ଦେଖିବା ତା ପରବର୍ତ୍ତୀ ଅପଡେଟ୍। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଛି ଏଇଠି ଦେଖିପାରିବେ, Director of Higher Secondary Education Odisha ପାଇଁ ରହିଛି। କେଉଁଟା ରହିଛି? From Shri Raghuram R lawyer OAS ରହିଛି to district education officer, all DEO cum DPC ମାନଙ୍କ ପାଇଁ ଆସିଛି, ଯେଉଁଠିକି PTM meeting ପାଇଁ, ଯାହାକି ଆସନ୍ତାକାଲି ଅଛି 28 ତାରିଖରେ। Reporting format for state wise PTM of higher secondary school, ଯେଉଁଟାକି 28/1/2023, ଯେଉଁଠିକି ଆପଣମାନେ ଦେଖିପାରିବେ 28/1/2023, ଯେଉଁଟାକି ଫିଜିକାଲି ମୋଡ଼ରେ ବି ହେବ, କିଛି ଭର୍ଚୁଆଲ୍ ମୋଡ଼ରେ ବି ହେବ, ଯେଉଁଠିକି ଆପଣମାନେ ଦେଖିପାରିବେ। ଆସନ୍ତାକାଲି ଆପଣମାନଙ୍କର ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜ ମାନଙ୍କରେ ଦିଆଯାଇଛି। ତାର ଡିଟେଲ୍ସ ଫର୍ମାଟଟା ଆପଣ ଦେଖିବେ, format for reporting attendance of parents in PTM, ଯେଉଁଠିକି ଆପଣଙ୍କ ନମ୍ବର ଅଫ୍ the ଯେଉଁଟାକି HSS ରହିଛି, UDISE code, higher secondary ସ୍କୁଲର ଏଇଠି ନେମ୍ ରହିବ, ତାପରେ ଏଇଠି UDISE code, ତାପରେ name of the principal with contact number, ତାପରେ ଷ୍ଟୁଡେଣ୍ଟ, ଯେଉଁଟାକି PTM physically ମୋଡ଼ରେ କେତେ, ଭର୍ଚୁଆଲ୍ ମୋଡ଼ରେ କେତେ, male female total, male female total, grand total ଆପଣଙ୍କୁ କରିବାକୁ ପଡ଼ିବ। ହେଲା, ଆଉ କିଛି କି ଫିଡ଼ବ୍ୟାକ୍ ଆପଣଙ୍କୁ ମିଳିଛି ପ୍ୟାରେଣ୍ଟସ୍ମାନଙ୍କ ତରଫରୁ, ସେଇଟା ଦେବେ ପ୍ରିନ୍ସିପାଲ ରହିଲା। ତାପରେ ଏଇଠି ଆପଣମାନେ ଦେଖିପାରିବେ, ଏପରି ଡିଟେଲ୍ସ ଫର୍ମାଟ୍ ରହିଛି ରିପୋର୍ଟିଂ, ଯେଉଁଟାକି ପ୍ୟାରେଣ୍ଟ ଟିଚର ମିଟିଂ ପାଇଁ ସେଇଟା ଆପଣଙ୍କର ଏଇ ପ୍ରକାର ଗୋଟେ ବ୍ୟାନର ରହିବ। ବ୍ୟାନର ଆପଣ ନେଇକି ଯିବେ ଆଉ ବ୍ୟାନର ଟାଙ୍ଗିବେ ସେଇ ଜାଗାରେ, ଡେଟ୍ ରହିବ, ଏଇ ପ୍ରକାର ଡିଟେଲ୍ସ ରହିବ। ତା ପରବର୍ତ୍ତୀ ଅପଡ଼େଟ୍ରେ ଆପଣମାନେ ଦେଖିପାରିବେ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଠିକି କ'ଣ ପାଇଁ ରହିଛି? ନ୍ୟାସନାଲ୍ ପେନସନ୍ ସିଷ୍ଟମ୍, ଯେଉଁଟାକି NPS ପାଇଁ ରହିଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଆପଣମାନେ ଦେଖିପାରିବେ ଯେ "Sir, I am directed to invite reference to the letter copy enclosed on the subject cited above to say that the Reserve Bank of India, RBI, is conducting a detailed assessment for financial burden of state if they revert to old pension scheme. Therefore, RBI has sought" ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି, "Therefore, RBI has sought for information related to NPS implementation of the state government." ତ ଯେଉଁଠିକି ଆପଣଙ୍କର ଯେ ଓଲ୍ଡ ପେନସନ୍ ସ୍କିମ୍ ଅନୁସାରେ ଦେଖିଲେ ଷ୍ଟେଟ୍କୁ କେତେ ବର୍ଡ଼ନ ହେଉଛି ଆଉ ସେ ଅନୁଯାୟୀ NPS ରହିଲେ କ'ଣ ରହୁଛି, ତାର ଡିଟେଲ୍ସ ସେଇଠି ଦିଆଯାଇଛି। ତ ଆପଣମାନେ ଦେଖିପାରିବେ, ସେଇଟା RBI କରିବ, ସେଇଟା କହିବ। ହେଲା, ତା ସହିତ ଆପଣମାନଙ୍କ ପାଇଁ ନେକ୍ସଟ ଅପଡ଼େଟ୍ ଏଇଠି ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ନ୍ୟାୟ ମିଳୁ, ଏହାଟା ଆମେ ବି ଚାହୁଁଛୁ। ତ ଭାରତବର୍ଷର ଯାହାକି ଅଧିକାଂଶ ରାଜ୍ୟଠାରୁ ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କ ଦରମା ଆଉ ଗ୍ରେଡ୍ ପେ ସର୍ବନିମ୍ନ 2200 ଟଙ୍କା ଏତେ କମ୍ କାହିଁକି? ଯେଉଁଠିକି ଆପଣମାନେ ଦେଖିପାରିବେ, ଅନ୍ୟାନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ ବିନା ଆନ୍ଦୋଳନରେ 4200 ଗ୍ରେଡ୍ ପେ ପାଉଥିବା ବେଳେ।
ଓଡ଼ିଶାରେ 2200 ଗ୍ରେଡ ପେ ହେବାଟା ସବୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଅପମାନ। ଦେଖନ୍ତୁ, କୌଣସି ଜାଗାରେ ବି ଆପଣଙ୍କର 2200 ଗ୍ରେଡ ପେ ନାହିଁ। ଏଇଠି ଆପଣମାନେ ଦେଖିପାରିବେ, ଟୋଟାଲ ସବୁ 4200 ଗ୍ରେଡ ପେ ଅଛି, କିନ୍ତୁ 3600 ଗ୍ରେଡ ପେ ଅଛି, 4300 ଗ୍ରେଡ ପେ ବି ଏ ପ୍ରକାର ରହିଛି। ତା ପରବର୍ତ୍ତୀ ଅପଡେଟଟା ଦେଖିନେବା, ଯେଉଁଠି କ'ଣ ଦିଆଯାଇଛି, ସରକାରୀ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଠିକି ଏହା ଏହିପରି ଏକ ନାମରେ କେବଳ ଓ କେବଳ ଗୋଟିଏ ଶିକ୍ଷକ ସଂଘ ହେବା କଥା, କିନ୍ତୁ ଏପରି ହୋଇନାହିଁ କି ହେବା ପାଇଁ କୌଣସି ବଳିଷ୍ଠ ପ୍ରଚେଷ୍ଟା ହୋଇପାରୁନାହିଁ। ଯେଉଁଠିକି ପ୍ରାଥମିକ ଶିକ୍ଷକଙ୍କ ଅବହେଳାକୁ ଏଇଠି କୁହାଯାଇଛି, ଦେଖିପାରୁଥିବେ। ଏହା ବହୁଳ ଭାବରେ ଏକାଧିକ ସଂଘ, ଉପସଂଘ ତଥା କିଛି ଏକଛତ୍ରବାଦୀ ଶିକ୍ଷକ ନେତାଙ୍କ ସମର୍ଥକକୁ ମାନଙ୍କୁ ନେଇ ବିଭିନ୍ନ ଶିକ୍ଷକ ଗୋଷ୍ଠୀରେ ବିଭାଜିତ ହୋଇଛି। ଏଇଟା ବାସ୍ତବ କଥା। ତେଣୁ ସରକାରଙ୍କ ଦ୍ୱାରା ସହଜରେ ଉପେକ୍ଷିତ ହେଉଛନ୍ତି। ନିୟମିତ ହେବା ପରେ 15 ବର୍ଷ ଧରି ଶିକ୍ଷାଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମୁଖ ନେତୃତ୍ୱରୁ ବାଦ ଦେଇ କେବଳ ଉପଦେଷ୍ଟା ମଣ୍ଡଳୀରେ ରଖିବା ଉଚିତ। ଏଇଟା ଠିକ୍ କଥା। ନିହାତି ପ୍ରାଥମିକ ଶିକ୍ଷକ ସଂଘର ଗୋଟିଏ ମାତ୍ର ସଂଘ ରହୁ ଆଉ ସେଇ ସଂଘ ସବୁ କିଛି କାର୍ଯ୍ୟକାରୀ କରୁ। ତା ପରବର୍ତ୍ତୀ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଖୁ। ତାପରେ ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଶିକ୍ଷା ସଚିବ, ଅର୍ଥ ସଚିବ ଆଉ ଓସିପା ଅଧିକାରୀଙ୍କ ସହ ଆଜିର ଉଚ୍ଚସ୍ତରୀୟ ବୈଠକ ଯେଉଁଟାକି ହେଇଥିଲା। ଆପଣମାନେ ଜାଣିଥିବେ ଯେ ଯାହାକି ଆପଣମାନେ ଦେଖୁଥିବେ, ଏଇଟା ଆପଣମାନେ କ୍ଲିଅରଲି କଟ୍ ଜାଣିଥିବେ। ମୁଁ ଦେଖାଉଛି, ଯେଉଁଟାକି ହେବାର ଥିଲା ତାହା ବି ବର୍ତ୍ତମାନ କୌଣସି ସାମ୍ପ୍ରତିକ ଫାଇନାଲ ପରିସ୍ଥିତିରେ ପହଞ୍ଚି ନାହିଁ। ତଥାପି ସରକାର ଶିକ୍ଷକମାନଙ୍କୁ ଭଣ୍ଡଉଛନ୍ତି ଆଉ ଏହାରି ଯୋଗୁଁ ପ୍ରାଥମିକ ଶିକ୍ଷକ ଆଜି ହିଁ ଅବହେଳିତ। ତ ସେଇଥିପାଇଁ ଗୋଟିଏ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ତା ସହିତ ଏଇଠି ଦେଖନ୍ତୁ, ପୁଣି ଏକ ବଡ଼ ଡିସିଜନ୍ ଆସୁଛି, ଯାହାକି ସରୁଛି ସୁରେଶଙ୍କ କାର୍ଯ୍ୟକାଳ, ପୁଣି ଏକ୍ସଟେନସନ୍ ହେଲେ ବ୍ୟୁରୋକ୍ରାସିରେ ବଢ଼ିବ ଅସନ୍ତୋଷ। ଏଇଟା ତ ଆପଣ ଜାଣିଛନ୍ତି, ବ୍ୟୁରୋକ୍ରାସିରେ ଯେହେତୁ ଅସନ୍ତୋଷ ବଢ଼ିବ, କିନ୍ତୁ ଏକ୍ସଟେନସନ୍ ହେଲେ ସରକାରଙ୍କୁ ସୁବିଧା। କେଉଁଠି ଦେଖନ୍ତୁ, ଓଡ଼ିଶା ଲୋକସେବା ଭବନ, ଯେତିକି ରିପନ୍ ରିପିଟ୍ ନା ନୂଆ CS, ଯେଉଁଟାକି ଚିଫ୍ କମିଶନର। ତ ସରୁଛି ସୁରେଶଙ୍କ କାର୍ଯ୍ୟକାଳ, ପୁଣି ଏକ୍ସଟେନସନ୍ ବ୍ୟୁରୋକ୍ରାସିରେ ବଢ଼ିବ ଅସନ୍ତୋଷ। ଯଦି ଏଇଟା ହୋଇଯାଏ, ତାହେଲେ ପ୍ରାଥମିକ ଶିକ୍ଷକଙ୍କ ଯେଉଁ ଦାବି ବର୍ତ୍ତମାନ ରହିଛି, ତାହାର ବି ଆଲୋକ ଆହୁରି କ୍ଷୀଣ ହେଇଯିବ। ଯେହେତୁ ପୁଣି ଗୋଟେ ନୂଆ CS ଆସିଲା ମାନେ ସେ ପୁଣି କହିବେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ, ମୁଁ ଭେରିଫାଏ କରିବି, ଭେରିଫାଏ କରିବି। ଭେରିଫାଏ କଲା ପରେ ସେ ରିପୋର୍ଟ ଦେବେ, କ'ଣ କରିବେ, ସେଇ ପୁଣି ନେକ୍ସଟ ପ୍ରୋସେସ୍ ଚାଲିବ। ତ ଏଇ ପ୍ରକାର ଯଦି ଆମେ ଦେଖିବା, ତ ପ୍ରାଥମିକ ଶିକ୍ଷକଙ୍କ ଦାବି ଦାବିରେ ହିଁ ରହିଯିବ, କୌଣସି ପ୍ରକାରର ତାହାର ସୁଫଳ ବାର୍ତ୍ତା ମିଳିପାରିବ ନାହିଁ। ତ ସେଇଥିପାଇଁ ଏବେ ହିଁ ସମୟ ଅଛି, ଶୀଘ୍ର ସମୟ ଅଛି, ଯାହା ଡିସିଜନ୍ ନେବା କଥା ଷ୍ଟିଅରିଂ କମିଟି ଡିସିଜନ୍ ନେଇ ତୁରନ୍ତ ତାହାକୁ କାର୍ଯ୍ୟକାରୀ କରନ୍ତୁ, ଯାହାଦ୍ୱାରା କି ଆଗକୁ ତାଙ୍କ ଦାବି ହାସଲ ହୋଇପାରିବ। ତ ଏହିପରି ଆମେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ନେଇ ଆସିଥିଲୁ। ଏହି ପ୍ରକାର ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତି ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all, dear friends. Have a nice day. Thank you all.